अब सब समझ आ रही, क्यों बहू का बदन टूटा करे है रोज सुबह।
ପରଲୋକରେ ବଲିଉଡ କଳାକାର ସୁରେଖା ସିକ୍ରି। 75 ବର୍ଷ ବୟସରେ ତାଙ୍କର ଆଜି ନିଧନ ହୋଇଛି। ଶୁକ୍ରବାର ହାର୍ଟଆଟାକ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସୁରେଖା ଅନେକ ଦିନ ହେବ ଅସୁସ୍ଥ ଥିଲେ। ସୁରେଖାଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର କହିଛନ୍ତି ଯେ 2020ରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଷ୍ଟ୍ରୋକ୍ ଆସିଥିଲା। ଏହାପରେ ସେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଇ ଗତି କରୁଥିଲେ। 2018ରେ ତାଙ୍କୁ ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ତିନି ତିନି ଥର ଜାତୀୟ ପୁରସ୍କାର ବିଜେତା ଅଭିନେତ୍ରୀ ସୁରେଖା ସିକ୍ରି ଅସୁସ୍ଥ ଥିବା ସତ୍ତ୍ୱେ 2020 ପୂର୍ବରୁ ପରଦାରେ ସକ୍ରିୟ ଥିଲେ। ସିରିଏଲ ଓ ଫିଲ୍ମ ଜଗତରେ ଚମତ୍କାର ଅଭିନୟ କରି ସେ ତାଙ୍କ ଜୀବନରେ ହାତେଇଛନ୍ତି ଅନେକ ପ୍ରଶଂସା। ତାଙ୍କୁ ଶେଷ ଥର ପାଇଁ ଓଟିଟି ରିଲିଜ୍ ହୋଇଥିବା ଆନ୍ଥୋଲୋଜି ଫିଲ୍ମ ଘୋଷ୍ଟ ଷ୍ଟୋରିଜ୍ରେ ଜୋୟା ଅଖ୍ତରଙ୍କ ସେଗମେଣ୍ଟରେ ଦେଖିବାକୁ ମିଳିଥିଲା। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ମୃତ୍ୟୁରେ ବଲିଉଡ ସମେତ ଟିଭି ଜଗତରେ ଶୋକର ଲହରୀ ଖେଳିଯାଇଛି। ସୁରେଖାଙ୍କ ମୃତ୍ୟୁକୁ ନେଇ ଅନେକ ସେଲିବ୍ରିଟି ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶଂସକଙ୍କ ସମେତ ସେଲିବ୍ରିଟିମାନେ ସୁରେଖାଙ୍କୁ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲୋକପ୍ରିୟ ଟିଭି ଧାରାବାହିକ ବାଲିକା ବଧୂରେ ସୁରେଖା ଦାଦି ସା ଚରିତ୍ରରେ ଅଭିନୟ କରିଥିଲେ। ଏହି ଚରିତ୍ର ସୁରେଖାଙ୍କୁ ଭିନ୍ନ ଏକ ପରିଚୟ ଦେଇଥିଲା। ସେ ଘରେ ଘରେ ଦାଦିସା ରୂପେ ପରିଚିତ ହୋଇଥିଲେ। ଲୋକେ ତାଙ୍କୁ ବେଶ୍ ପସନ୍ଦ ମଧ୍ୟ କରୁଥିଲେ। ଥିଏଟର, ଚଳଚ୍ଚିତ୍ର ଏବଂ ଟିଭିରେ ସୁରେଖା ଅନେକ କାମ କରିଛନ୍ତି। 1978 ମସିହାରେ ସୁରେଖା ରାଜନୈତିକ ଡ୍ରାମା ଚଳଚ୍ଚିତ୍ର କିସ୍ସା କୁର୍ସିକାରୁ କ୍ୟାରିୟର ଆରମ୍ଭ କରିଥିଲେ। ଶ୍ରେଷ୍ଠ ସହାୟକ ଅଭିନେତ୍ରୀ ପାଇଁ ସୁରେଖା ଜାତୀୟ ପୁରସ୍କାର ପାଇଥିଲେ। ସୁରେଖାଙ୍କୁ 1988ରେ ଫିଲ୍ମ ତମେଶ, 1995ରେ ଫିଲ୍ମ ମୋମୋ ଏବଂ 2018ରେ ବଧାଇ ହୋ ଚଳଚ୍ଚିତ୍ର ପାଇଁ ସମ୍ମାନ ମିଳିଥିଲା। ଜାତୀୟ ପୁରସ୍କାର ବ୍ୟତୀତ ସୁରେଖା ଫିଲ୍ମଫେୟାର ଆୱାର୍ଡ, ସ୍କ୍ରିନ୍ ଆୱାର୍ଡ ଏବଂ ଭାରତୀୟ ଟେଲିଭିଜନ ଏକାଡେମୀ ପୁରସ୍କାର ଜିତିଛନ୍ତି।